ପିପିଲିରେ ଉପନିର୍ବାଚନ ପରିଚାଳନା ଭାର ଏବେ ଦଳର ଏ ଚାରି ଅଭିଜ୍ଞ ବିଜେଡି ନେତାଙ୍କ କାନ୍ଧରେ। ଯୁଦ୍ଧ ପାଇଁ ମଇଦାନରେ ଯୋଦ୍ଧା, ବିଜୟ ପାଇଁ ପ୍ରସ୍ତୁତ ରଣନୀତି। ତେବେ କେବଳ ବିଜୟ ନୁହେଁ, ଏଥର ବିରୋଧୀଙ୍କୁ ବିଜେଡି ଗଡ଼ରେ ଚିତ୍ କରିବାକୁ ରହିଛି ପ୍ଲାନ୍। ଭୋଟ ବ୍ୟବଧାନ ବଢ଼ାଇବାକୁ ସ୍ୱତନ୍ତ୍ର ଷ୍ଟ୍ରାଟେଜି ପ୍ରସ୍ତୁତ କରିଛି ଦଳ। ଆଉ ଏହାକୁ ପରିଚାଳନା କରିବେ ଚାରି ବରିଷ୍ଠ ନେତା। ମହେଶ୍ୱର ମହାନ୍ତି ପୁରୀ ରାଜନୀତିର ଭେଟରାନ ନେତା, ଦୀର୍ଘ ଦଶନ୍ଧି ଧରି ରାଜନୀତି ମଇଦାନର ଅଭିଜ୍ଞ ଖେଳାଳି। ବିରୋଧୀଙ୍କ ଚକ୍ରବ୍ୟୁହ ଭେଦ କରି ବିଜୟର ରୋଡମ୍ୟାପ୍ ପ୍ରସ୍ତୁତ କରିବାରେ ଧୁରନ୍ଧର। ପୌର ନିର୍ବାଚନରୁ ରାଜନୈତିକ କ୍ୟାରିୟର ଆରମ୍ଭ କରିଥିବା ମହେଶ୍ୱର ପୁରୀ ଜିଲ୍ଲା ବିଜେଡିର ସଭାପତି ଅଛନ୍ତି। ପିପିଲି ଏନ୍ଏସି ଭୋଟ ହାତେଇବା ଦାୟିତ୍ୱ ନେଇପାରନ୍ତି ମହେଶ୍ୱର। ସଞ୍ଜୟ ଦାସ ବର୍ମା ବରିଷ୍ଠ ନେତା ଓ ସଂଗଠନ ପରିଚାଳନାରେ ସିଦ୍ଧହସ୍ତ। ବିଜେପୁର ଉପନିର୍ବାଚନ ବେଳୁ ହିଁ ତାଙ୍କ ସାଂଗଠନିକ ଦକ୍ଷତା ଆଣିଛି ସୁନିଶ୍ଚିତ ବିଜୟ। ତାଙ୍କ ନିର୍ବାଚନ ମଣ୍ଡଳୀ ବ୍ରହ୍ମଗିରି ହୋଇଥିବାରୁ ପିପିଲି ନେଇ ବି ଦଖଲ ରହିଛି। ପଶ୍ଚିମ ଓଡ଼ିଶାରେ ଶଙ୍ଖ ପାଇଁ ବିଜୟ ନିଶ୍ଚିତ କରିବାରେ ଅନ୍ୟତମ କାର୍ପଟଦାର ସଞ୍ଜୟଙ୍କ ପାଇଁ ପିପିଲି ରୋଡମ୍ୟାପ୍ ଆହୁରି ସହଜ। ଦେବୀ ମିଶ୍ର ଦଳର କ୍ରାଇସିସ୍ ମ୍ୟାନେଜର ଭାବରେ ଜଣାଶୁଣା। ବିଜୁବାବୁ ଏବଂ ନବୀନ ପଟ୍ଟନାୟକଙ୍କ ସହିତ ମିଶି ସାଂଗଠନିକ କାର୍ଯ୍ୟ କରିଛନ୍ତି। ବାଲେଶ୍ୱର ଉପନିର୍ବାଚନ ଭଳି ପିପିଲିରେ ସଫଳତାକୁ ରିପିଟ୍ କରିବା ଲକ୍ଷ୍ୟରେ ଦେବୀ ମିଶ୍ର। ପ୍ରତାପ ଦେବ ଉପନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ହିଁ ପିପିଲି ବିଜେଡି ପର୍ଯ୍ୟବେକ୍ଷକ ନିଯୁକ୍ତ ହୋଇଥିଲେ। ଜନମତ ନେଇ ପ୍ରାର୍ଥୀ ଚୟନରେ ନିର୍ଣ୍ଣାୟକ ଭୂମିକା ବି ନେଇଥିଲେ। ଦୁଇ ଦୁଇଥର ଦଳୀୟ ନିର୍ବାଚନ ଅଧିକାରୀ ଭାବରେ ଦାୟିତ୍ୱ ନିର୍ବାହ କରି ବିଜେଡି ସଂଗଠନ ସମ୍ପର୍କରେ ଅଭିଜ୍ଞତା ରଖିଛନ୍ତି।
ବିଜୁ ଜନତା ଦଳ ନବୀନ ବାବୁଙ୍କ ନେତୃତ୍ୱରେ ଅପରାଜୟ ଦଳ। ଜନସାଧାରଣଙ୍କ ସଦିଚ୍ଛାରେ ଏବଂ ପିପିଲି ଡେଲାଙ୍ଗବାସୀଙ୍କ ସଦିଚ୍ଛାରେ, ଶ୍ରୀ ଶ୍ରୀ ଜଗନ୍ନାଥଙ୍କ କରୁଣାରେ ନବୀନ ବାବୁ ଯେମିତି ଓଡ଼ିଶା ବିକାଶର ସାରଥୀ, ସ୍ୱର୍ଗତ ପ୍ରଦୀପ ମହାରଥୀ ପିପିଲି ଏବଂ ଡେଲାଙ୍ଗର ବିକାଶ ପାଇଁ, ଏକ ବିକଶିତ ପିପିଲି ଡେଲାଙ୍ଗ ପାଇଁ ଲଢ଼େଇ କରି ଆସୁଥିଲେ ଏବଂ ଆଜି ତାଙ୍କ ପୁଅ ଯେଉଁ ପ୍ରାର୍ଥୀ ହେଲେ, ସେଥିରେ ତାକୁ ପୂର୍ଣ୍ଣ ବିକଶିତ କରିବା ପାଇଁ ନବୀନ ବାବୁଙ୍କର ଆଶୀର୍ବାଦରେ, ଜନସାଧାରଣଙ୍କ ଆଶୀର୍ବାଦରେ ସେ ପୁଣି ନିଶ୍ଚୟ ବିପୁଳ ବିଜୟ ହାସଲ କରିବେ।
ସେପଟେ ପ୍ରଚାର ମଇଦାନରେ ଓହ୍ଲାଇଛନ୍ତି ବିଜେଡି ପ୍ରାର୍ଥୀ ରୁଦ୍ର ମହାରଥୀ। ସକାଳ 7:30ରେ ତେଇଶପୁରର ସରଘାଇଲୋ ଗାଁରୁ ପ୍ରଚାର କରିଥିଲେ ଜୁନିୟର ମହାରଥୀ। ବାପାଙ୍କ ବିକାଶର ଅଧୁରା ସ୍ୱପ୍ନ ପୂରଣ କରିବା ପାଇଁ 6ଟି ପଞ୍ଚାୟତରେ ଘର ଘର ବୁଲି ଭୋଟ ମାଗିଥିଲେ।
ନିଶ୍ଚିତ ଭାବରେ ବହୁତ ଭଲ ପାଇବା, ବହୁତ ଆଶୀର୍ବାଦ ମା ମାଉସୀଙ୍କଠୁ ମିଳୁଛି, ଭାଇ ଭଉଣୀଠୁ ମିଳୁଛି ଏବଂ ମୋର ଆଶା ଏବଂ ଭରସା, ଯେମିତି ଡେଲାଙ୍ଗ ପିପିଲି ବାସିନ୍ଦାଙ୍କୁ ବାପା ନିଜ ପରିବାର ଭଳିଆ ଭଲ ପାଉଥିଲେ, ତାଙ୍କ ସହିତ ସଦାବେଳେ ସୁଖ ଦୁଃଖରେ ରହୁଥିଲେ, ମୁଁ ବି ଡେଲାଙ୍ଗ ପିପିଲିର ସମସ୍ତ ଜନସାଧାରଣ ମୋ ପରିବାର ଆଜିଠୁ ଏବଂ ତାଙ୍କ ପାଇଁ ସଦାବେଳେ ମୁଁ ଅଛି ଏବଂ ରହିବି।
ଗତ ନିର୍ବାଚନରେ ପ୍ରଥମ ଥର ପାଇଁ କଂଗ୍ରେସ ଅମାନତ ହରାଇଥିବା ବେଳେ 72,000 ଭୋଟ ପାଇ ଦ୍ୱିତୀୟ ସ୍ଥାନରେ ରହିଥିଲା ବିଜେପି। ବିଜେଡିର ଅଭେଦ୍ୟ ଗଡ଼ ପିପିଲିରେ ପୁଣି ଥରେ ଦଳକୁ ବହୁମତ ଜୁଟାଇବାରେ ମହେଶ୍ୱର ମହାନ୍ତି, ଦେବୀ ମିଶ୍ର, ସଞ୍ଜୟ ଦାସବର୍ମା ଓ ପ୍ରତାପ ଦେବ ନିର୍ଣ୍ଣାୟକ ଭୂମିକା ନେବେ। ପିପିଲିରୁ ସଞ୍ଜୟ ପ୍ରଧାନ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତଙ୍କ ସହ ଚିନ୍ମୟ ମହାପାତ୍ର ଏବଂ ପ୍ରିୟପ୍ରୀତମ ମହାନ୍ତି, ନନ୍ଦିଘୋଷ ଟିଭି।